ସଦର ଥାନାରେ ଗୋଟେ କେସ୍ ରୁଜୁ ହେଇଥିଲା 217 ନମ୍ବର। ସେଇଟା 309 କ୍ଲଜ୍ 6ରେ BNS, ଯେଉଁଟାକି ନୂଆ କ୍ରିମିନାଲ ଲଜ୍ ଯେଉଁ ଏବେ ଲାଗୁ ହେଇଛି, ଯେଉଁଟାକି ଆମର voluntary causing hurt during robbery, ଏଇ ଦଫା ଲଗାଇକି ଆମର ଗୋଟେ କେସ୍ ହେଇଥିଲା। ତ ଏଇଥିରେ ଆମର କମ୍ପ୍ଲେନେଣ୍ଟ ଯିଏକି ଆମର ଭାରତ ଫାଇନାନ୍ସରେ କାମ କରୁଛନ୍ତି, ତାଙ୍କ କହିବା ଅନୁସାରେ ସେ ଆମର ଲୋନ୍ କଲେକ୍ସନ୍ କରିବା ପାଇଁ ଗାଁକୁ ଯାଇଥିଲେ, ଆମର ପୁଟାଗୁଡ଼ା, ନୂଆଗୁଡ଼ା ଏବଂ ଗଡ଼ପଦର। ଆଉ ସେ ଲୋନ୍ କଲେକ୍ସନ୍ କରିବା ପରେ ଯେତେବେଳେ ସେ ରିଟର୍ନ ଆସୁଥିଲେ, ତ ତାଙ୍କ କହିବା ହିସାବରେ ଦୁଇ ଲୋକ ମାସ୍କ ପିନ୍ଧିକି ଗୋଟେ HF ଡିଲକ୍ସରେ ଆସିକି ତାଙ୍କୁ ବାଡ଼ାପିଟା କରିକି ତାଙ୍କଠୁ around ₹73,255 cash snatch କରିଦେଇଥିଲେ।
73,000।
255, 255।
ହଁ।
ଏବଂ ଆମର ଗୋଟେ ଟ୍ୟାବ୍ ଯେଉଁ ହେଉଛି କଲେକ୍ସନ୍ କରିବା ପାଇଁ ସେ କମ୍ପାନୀ ତାଙ୍କୁ ଟ୍ୟାବ୍ ଦେଉଥିଲା, ସେ ଟ୍ୟାବ୍ ସ୍ନାଚ୍ କରିଦେଇଥିଲେ ଏବଂ ଗୋଟେ ବାୟୋମେଟ୍ରିକ୍ ଯେଉଁ ଫିଙ୍ଗର ପ୍ରିଣ୍ଟ ଅଥେଣ୍ଟିକେସନ୍ କରିବା ପାଇଁ ଯେଉଁ ୟୁଜ୍ କରାହେଉଛି, ସେଇଟା ସ୍ନାଚ୍ କରିଦେଇଥିଲେ। ତ ଏଇ Company ହେଲା ଭାରତ ଫାଇନାନ୍ସ।
Company name?
ତ ଏଇ ଘଟଣାକୁ ନେଇକି ଆମର ସଦର ଥାନାରେ କେସ୍ ରୁଜୁ ହେଇଥିଲା। ଆଉ SP ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର IIC ସଦର ଗୋଟେ ଟିମ୍ ଫର୍ମ କରିଥିଲେ, ଯାହାକୁ ଲିଡ୍ କରିଥିଲେ ସବ୍ ଇନ୍ସପେକ୍ଟର ସିରିଜ। ଆଉ ଆମର ମୁଁ କହିବାରେ ବହୁତ ଖୁସି ଲାଗୁଛି କି ୱିଦିନ୍ 48 ଆୱାର୍ସ ଆମେ ଏଇ କେସ୍ଟାକୁ ସଲ୍ଭ କରିଦେଇଛୁ। ଆଉ ଏଇ କେସ୍ରେ ଆମର ତିନିଟା ଆକ୍ୟୁଜ୍ଡ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ମୋଟାମୋଟି ଆମର ତାଙ୍କଠୁ ₹66,500 cash recover ହେଇଯାଇଛି। ଆଉ ଗୋଟେ HF deluxe motorcycle ଯେଉଁଟା ୟୁଜ୍ କରାହେଇଥିଲା, ସେଇଟା ରିକଭର ହେଇଯାଇଛି। ଗୋଟେ ସ୍ୟାମସଙ୍ଗ ଟ୍ୟାବ୍ ଆଉ ବାୟୋମେଟ୍ରିକ୍ ଯେଉଁଟା ତାଙ୍କଠୁ ଛଡ଼ା ହେଇଯାଇଥିଲା, ସେଇଟା ବି ରିକଭର ହେଇଯାଇଛି। ଆଉ ତିନିଟା ମୋବାଇଲ ଫୋନ୍ ଯେଉଁ ଆକ୍ୟୁଜ୍ ମାନେ ୟୁଜ୍ କରିଥିଲେ, ସେଇଟା ରିକଭର ହେଇଛି। ଆଉ ତିନିଟା ଆକ୍ୟୁଜ୍ ହେଲେ, ଗୋଟେ ମେନ୍ ଆକ୍ୟୁଜ୍ ହେଲା ଜଗଦୀଶ ହରିଜନ, ଯିଏକି ନିଜେ ସେ ଆମର ଗାଁ ଗୁଡ଼ାକରେ ଯେଉଁ ଗ୍ରୁପ୍ ରହୁଛି, ସେ ଏଇ ଭାରତ ଫାଇନାନ୍ସ ଗ୍ରୁପ୍ର ଗୋଟେ ନିଜେ ମେମ୍ବର ସେ ଜଗଦୀଶ ହରିଜନ। ଆଉ ହେଲେ ତାର କନ୍ସପିରେସି ଯେ ଇନଭଲ୍ଭ ହେଇଥିଲେ ସେ ଗୁପ୍ତା ହରିଜନ ଏବଂ ବୀରେନ ଆଲିଆସ୍ ବରୁଣ ହରିଜନ। ତ ଜଗଦୀଶ ହରିଜନକୁ ଆମେ ରାମଗିରି ଏରିଆରୁ ଧରା ପଡ଼ିଛି। ସେ ତାଙ୍କ ରିଲେଟିଭ ଘରରେ ରହୁଥିଲା।
କିଏ ସାର୍?
ଇଏ ଜଗଦୀଶ ହରିଜନ।
ରାମଗିରିରୁ ସାର୍?
ରାମଗିରିରୁ ତାଙ୍କ ଏଇଟା ଘଟଣା କରିଲା ପରେ ତାଙ୍କ ରିଲେଟିଭ ଘରେ ଲୁଚି ଯାଇଥିଲା।
ଆଉ ଗୁପ୍ତ ସାର୍?
ଆଉ ଗୁପ୍ତା ହରିଜନ ଆମର କୋରାପୁଟରୁ ଧରା ପଡ଼ିଛି। ସେ ତାଙ୍କ ଘରରେ ଲୁଚିକି ରହୁଥିଲା, ସାଙ୍ଗ ଘରରେ।
ବରୁଣ ସାର୍?
ଆଉ ବରୁଣ ହରିଜନ ଏ ନବରଙ୍ଗପୁରରୁ ଧରା ପଡ଼ିଛି। ସେ ତାଙ୍କର ଇନଲଜ୍ ଘରରୁ ଧରା ପଡ଼ିଛି। ସେ ବି ସେଇଠି ଯାଇକି ଲୁଚି ପଡ଼ିଥିଲା।
ଏ କେମିତି ରିଲେଟିଭ ସାର୍?
ଏଇ ତିନି ଜଣ ମାନେ ଆଗରୁ ଜାଣିଥିବେ, ସାଙ୍ଗ ଭଳିଆ ହେଇଥିବେ ଆଉ ଏ କନ୍ସପିରେସିରେ ଇନଭଲ୍ଭ ହେଉଛନ୍ତି। ଆଉ ମେନ୍ ହେଉଛି ଜଗଦୀଶ ହରିଜନ, ଆଉ ବାକି କନ୍ସପିରେସିରେ ତାଙ୍କ ସାଙ୍ଗ ଦେଇଥିଲେ ଗୁପ୍ତା ହରିଜନ ଆଉ ବରୁଣ ହରିଜନ।
କୋଉ ଜାଗାରେ ଆଟାକ୍ କରିଥିଲେ ସାର୍?
ଏଇଟା କେଉଁ ଜାଗାରେ?
ପଟ୍ରାଗୁଡ଼ା ବ୍ରିଜ।
ପଲାଗୁଡ଼ା ସେ ଆଗକୁ।
ପଲାଗୁଡ଼ା, ପଟରାଗୁଡ଼ା ବ୍ରିଜ ପାଖରେ ତାଙ୍କୁ ଆଟାକ୍ କରିଥିଲେ।
ପଟ୍ରାଗୁଡ଼ା ବ୍ରିଜ। କଳାଗୁଡ଼ା।
ପଟରାଗୁଡ଼ା।
ପଟ୍ରା।
ହଁ, ପୁଟ୍ରାଗୁଡ଼ା।